ଏବଂ କ'ଣ କୁହାଯାଉଛି କି ଜଣେ ଅନ୍ତେବାସୀକୁ ସେଇ ନିଶା ନିବାରଣ କେନ୍ଦ୍ରର ଆଉ କିଛି ଚାରିରୁ ଅନ୍ତେବାସୀ ତାକୁ ହତ୍ୟା କରିଛନ୍ତି, ଘଟଣାଟା କ'ଣ?
ନା, ଘଟଣାର ସତ୍ୟତା ଅଛି। ସମ୍ପର୍କ ବୋଲି ଗୋଟେ ଉଷୁମାର ଡି ଆଡ଼ିକ୍ସନ୍ ସେଣ୍ଟର ଅଛି, ସେଇ ଡି ଆଡ଼ିକ୍ସନ୍ ସେଣ୍ଟର ଘଟଣାଟି। ଏ ଘଟଣା ଆମେ ଆଜି ଦିନ 9ଟା ବେଳେ ମୁଁ ଏବଂ ଆଇଆଇସି ସଦର ଖବର ପାଇଲୁ। ଖବର ପାଇକି ତୁରନ୍ତ ଆମେ ସ୍ପଟକୁ ଯାଇଥିଲୁ। ସ୍ପଟରେ ଲୋକକୁ ବି ଦେଖିଲୁ। ଦେଖିଲା ପରେ ଜଣାପଡ଼ିଲା ଯେ ତାକୁ ଷ୍ଟ୍ରାଙ୍ଗୁଲେସନ୍ କରି ମରାହେଇଛି। ଏ ରିଗାର୍ଡ଼ରେ ଆମେ ଚାରି ଜଣଙ୍କୁ ଏ ସଂକ୍ରାନ୍ତରେ ଡିଟେନ୍ କରୁଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, କ'ଣ?
କାଲି ଥିଲା ଅମାବାସ୍ୟା ଏବଂ ଦୀପାବଳି ଥିଲା। ଦୀପାବଳିରେ ସେମାନେ ଚାହୁଁଥିଲେ ଯେ ଆମେ ଘରକୁ ଯିବୁ, ଖସିଯିବୁ। ତେଣୁ ସେମାନେ ଚେଷ୍ଟା କରିଥିଲେ ପ୍ରଥମେ ସେ ଝରକାକୁ ଭାଙ୍ଗିବାକୁ। ସେମାନେ ଯେତେବେଳେ ଭାଙ୍ଗି ନପାରିଲେ, ସେମାନେ ଭାବିଲେ ଯେ ଜଣକୁ କାହାକୁ ମାରିଦେଲେ ଗୋଟେ କୋଳାହଳ ସୃଷ୍ଟି ହେବ, ସେଇ ତାରି ଭିତରେ ଆମେ ଖସି ପଳେଇଯିବୁ।
ତ ଏଇ କ'ଣ ଆକୁ?
ସୌମ୍ୟ ସେଇଠି ସେମିତି କାହାକୁ ଟାର୍ଗେଟ୍ କରିନାହାନ୍ତି। ସୌମ୍ୟ ସେଇଠି ଶୋଇଥିଲା। ଯେହେତୁ ସେ ଝରକା ପାଖରେ ଶୋଇଥିଲା, ସେ ଆଉ ଏମାନେ ଯେତେବେଳେ ଝରକା ତାଡ଼ୁଥିଲେ, ସେ ଆଉ ନିଦରୁ ଉଠିଲାନି। ତେଣୁ ସେ ତାଙ୍କ ତାପରେ ସେମାନେ ସେଇ ସମୟରେ ଟିକେ ସ୍ପର ଅଫ୍ the moment, ତାପରେ ରାଗ ହେଲା, ସେଇ ରାଗରେ ତାକୁ ସେଇଠି ମାରିଦେଲେ।
ନା, ସୌମ୍ୟ ଦେଖିଦେଲା?
ତାପରେ ଆହୁରି ଅନେକ ଅନ୍ୟମାନେ ବି ଥିଲେ। ସେମାନେ ସବୁ ଦେଖିକି ଡରିଲେ, ଭୟଭୀତ ହେଇଗଲେ। ଏମାନେ ଆସିଗଲେ। ଭୟଭୀତ ହେଲା ପରେ ସେତେବେଳକୁ ଏମାନେ ତାକୁ ମାରିଦେଇଥିଲେ।
ସାର୍, ମାନେ ଘଟଣାଟା ଘଟିଥିଲା?
ଏକ୍ଜାକ୍ଟ କାଲି ରାତି 3ଟାରୁ 4ଟା ଭିତରେ ଘଟଣାଟି ଘଟିଛି। ହେଲା ଜଣଙ୍କର ନାଁ ରାଜା, ଆଉ ଜଣଙ୍କର ନାଁ ରାଜା ରୋହିତ ରଞ୍ଜନ ସାମଲ ଆଲିଆସ୍ କ୍ରିଷ୍ଣା, ରାଜା ବେତାଳ, ଆଉ ଜଣଙ୍କ ନାଁ ହେଲା ରମାକାନ୍ତ ସ୍ୱାଇଁ ଆଲିଆସ୍ ନୀଲୁ, ଆଉ ଚତୁର୍ଥ ଜଣଙ୍କ ନାଁ ହେଲା ଆଶୁତୋଷ ଦାସ ଆଲିଆସ୍ ସିପୁ।
ଭଲ ନାଁ କ'ଣ ସାର୍? ରାଜା? ସବୁ କୋଉଠାର ଲୋକ ସବୁ?
ଏମାନେ ସବୁ ବିଭିନ୍ନ ଜାଗାରୁ, ଓଡ଼ିଶାର ବିଭିନ୍ନ ଜାଗାରୁ। ଜଣଙ୍କର ଘର ପିଠାପୁର, ଆଉ ଜଣଙ୍କର ଘର ଧର୍ମଶାଳା, ଜଣଙ୍କର ଘର ବଡ଼ମ୍ବା, ଆଉ ଜଣଙ୍କର ଘର ଅଡ଼ଶପୁର। ବିଭିନ୍ନ ଜାଗାରୁ ସେମାନେ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏମାନେ ଅଛନ୍ତି। ବାପାଙ୍କର ଅଭିଯୋଗ ଅନୁସାରେ, ତାଙ୍କ ବାପା କମ୍ପ୍ଲେନେଣ୍ଟ ରବୀନ୍ଦ୍ର କୁମାର ଦାସଙ୍କ ଅଭିଯୋଗ ଅନୁସାରେ ଆମେ କେସ୍ ଦର୍ଜ କରୁଛୁ 817/25 ମର୍ଡର ହେଡ଼୍ରେ। ତେଣୁ ବର୍ତ୍ତମାନ ସେଇଟା ଆମର ଇନଭେଷ୍ଟିଗେସନ୍ ଅଛି। ଆମ ସଦର ପିଏସ୍ ଅଣ୍ଡରରେ କେବେ ହେଇନଥିଲା। ଆମେ ସେଇଟାକୁ କ୍ଲୋଜ୍ ନଜରରେ ରଖିଛୁ। ତେଣୁ ଆମେ ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି କିଛି ଅନଅଥରାଇଜ୍ କି ଇଲିଗାଲ ଥାଏ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରିବୁ।
ଯେଉଁ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।